ମୁଁ ସ୍ପେଶାଲ ପୁଲିସ ଅଫିସର ଅଛି ଭୁବନେଶ୍ୱରରେ। ଆମେ ଇଣ୍ଟରନ୍ୟାସନାଲ କରାଟେ ମେଡାଲିଷ୍ଟ। ତ ସେଇଥିପାଇଁ ଆଜି ଯେହେତୁ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଚାଲିଛି ଏଇ ଥିମ୍ଟା, ରୁଦ୍ରବାଇଟା କରିଛନ୍ତି, ତ ସେଇଥିପାଇଁ ମୋତେ ଫେଲିସିଟେଟ୍ କରାଯାଇଛି। ଆପଣ 2017ରେ ଗୋଟେ କେସ୍ ହେଇଥିଲା, ସ୍ନାଚିଂ କେସ୍, ଯେଉଁଠିକି ତିନି ଜଣ ଆଟାକରକୁ ମୁଁ ବାଡ଼େଇଥିଲି।
ଆପଣମାନେ ଯେତେବେଳେ ଛୋଟ ଛୋଟ ଥିଲୁ, ସେତେବେଳେ ବି ସେ ଆମକୁ ସେବା ଯୋଗାଇ ଆସୁଛନ୍ତି।
ତାପରେ ମୋତେ ସ୍ପେଶାଲ ପୁଲିସ ଅଫିସର ଆପଏଣ୍ଟ କରାଗଲା।
ଆମର ସାର୍ ପାଇଁ ଯାହା ଆଇରନ୍ ହେଉଛି ସବୁ କରୁଛନ୍ତି।
ତ ତାପରେ ବହୁତ କିଛି ହେଇଥିଲା। ରିଆକ୍ଟ ବୋଲି ସେଲ୍ଫ ଡିଫେନ୍ସର ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଗ୍ରାମ ଚାଲୁଥିଲା।
ସେଠି ବାଧ୍ୟ କରି ପଦାର୍ପଣ କରୁଛନ୍ତି।
Not less than 9 lakh girls ମାନଙ୍କୁ ଆମେ ମାନେ ଟ୍ରେନିଂ ଦେଲୁଣି।
ଧନ ତାଙ୍କର ଯୌବନ ଅଛି,
ତ ମୋତେ ଲାଗୁନି ଆଫ୍ଟର that ଆମ ଝିଅମାନେ ଅବଳା କି ଦୁର୍ବଳା, they strong enough to give a good fight.
ତାଙ୍କର ଦୀର୍ଘ ଜୀବନ କାମନା କରୁଛୁ ଆମେ।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କ ନେକ୍ସଟ ଆଭିମୁଖ୍ୟ କ'ଣ ରହୁଛି ମହିଳାମାନଙ୍କ?
ତେଣୁ ଆଜିର କାର୍ଯ୍ୟକ୍ରମକୁ ଆଗକୁ ନେବାକୁ
ଆମେ ଏବେ ସ୍ପୋର୍ଟସ ଡିପାର୍ଟମେଣ୍ଟ ପୁଲିସ କୋଚ୍ ହିସାବରେ ଡିପ୍ଲୟ ଅଛି ମୁଁ କଳିଙ୍ଗ ଷ୍ଟାଡିୟମରେ। ତ ଆମେମାନଙ୍କର ଏବେ ଚାଲିଛି training, state, national and police ଡିପାର୍ଟମେଣ୍ଟର games.
Subhashree
ଆଜି ମ୍ୟାଡ଼ାମ ଏ ଜାଗାରେ ଉପାଧି ପାଇ ଆପଣଙ୍କୁ କେମିତି ଲାଗିଲା?
Definitely it's a family to me. Rudra ଭାଇ ସବୁବେଳେ କୋଉଠି ହେଲେ କ'ଣ ଟ୍ରେନିଂ ହେଲା, କିଛି ଇଞ୍ଜୁରି ହେଲା, every time he comes and stand besides me.
ଅରଣ୍ୟକୁ ଅନୁରୋଧ କରୁଛି ପ୍ରଥମ ପରବର୍ତ୍ତୀ
ତ it's a pleasure and honour to be a part of this felicitation, and it's a family program.
ସ୍ପିଚ୍ରେ କହିଲା ବେଳେ ଯେତେବେଳେ କହୁଥିଲି ଶାମ୍ଭାବୀ ଆୱାର୍ଡ଼ କଥା, ମୋତେ ପଚରା ଯାଇଥିଲା ଆପଣ କେତେ ଜଣ ସସ୍ମିତା ମଙ୍ଗରାଜ ତିଆରି କରିଛନ୍ତି? ମୁଁ ସେଠି ଗୋଟିଏ ଜିନିଷ ଉତ୍ତର ଦେଇଥିଲି, ମୁଁ ଯେଉଁଗୁଡ଼ିକ ତିଆରି କରିଛି ସେଠି ମୋର ନାଁ କିଛି ରଖିନାହିଁ, ଛାଡ଼ିଛି। କାରଣ ଏଇଥିପାଇଁ ସମୟ ଆଉ ନିଶ୍ୱାସ ଏ ଦୁଇଟି ଉପରେ କେବେ ଭରସା ନଥାଏ। କେବେ ଯଦି କୋଉଠି ମୁଁ ଅଟକି ଗଲି, ହୁଏତ ଯେଉଁମାନଙ୍କୁ ତିଆରି କରିଥିବି ସେମାନେ ଅନୁଷ୍ଠାନକୁ ଆଗକୁ ଚଲେଇ ନେବେ। ଆଉ ଦ୍ୱିତୀୟ ଜିନିଷ, ଏ ପୃଥିବୀ ହେଉଛି ଗୋଟେ ବିଶ୍ୱବିଦ୍ୟାଳୟ, ଜୀବନ୍ତ ବିଶ୍ୱବିଦ୍ୟାଳୟ। ପୁସ୍ତକରେ ଥିବା ପାଠ ସିନା ଗୋଟେ ସାର୍ଟିଫିକେଟ ହାସଲ କରି ଚାକିରି ଖଣ୍ଡେ କରିବା ପାଇଁ। ତେଣୁ ଜୀବନର ପ୍ରତିଟି ମୋମେଣ୍ଟରେ କେତେବେଳେ କିଏ ଆସୁଛି, ତା ପାଇଁ କ'ଣ ଉପଯୋଗୀ, ତାକୁ କ'ଣ କହିବା, ସେଇଟା କ'ଣ ମାନସିକ ସ୍ତରରେ ହଉ, ନୈତିକ ସ୍ତରରେ ହଉ, ଆଧ୍ୟାତ୍ମିକ ସ୍ତରରେ ହଉ, ତାଙ୍କୁ ଯାହା କହିବା ବା ଯାହା କରିବା ସେଇଟା କ'ଣ ଏକ ସଶକ୍ତିକରଣର ଉଦାହରଣ ନୁହେଁ? ତେଣୁ ଜୀବନଟା ଯେହେତୁ ପ୍ରତ୍ୟେକ ମୋମେଣ୍ଟରେ କିଛି କିଛି ଲୋକଙ୍କୁ ଭେଟୁଛି, ମୁଁ ସେ ସମୟ ଭିତରେ ଜଣେ ମଣିଷ ପାଇଁ କ'ଣ ଆବଶ୍ୟକ, ଗୋଟେ ନାରୀ ପାଇଁ କୋଉ ପ୍ରକାର କ'ଣ ଆବଶ୍ୟକ, ସେଇଟାକୁ ହିଁ କରିଥାଏ। ତେଣୁ ତାକୁ ଗୋଟେ ସଂଖ୍ୟାରେ ସୀମିତ କରିବା ଉଚିତ ନୁହଁ ବୋଲି ମୁଁ ଭାବୁଛି।
କେତେ ମ୍ୟାଡ଼ାମ ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି?
ଆତ୍ମସନ୍ତୋଷ ଏତିକି ଲାଗୁଛି, ଯଦି ହିନ୍ଦୁ ସନାତନ ସଂସ୍କୃତି ଅନୁସାରେ ଈଶ୍ୱରଙ୍କର ଦରବାର ବା ଦୁନିଆ ବୋଲି ଗୋଟେ କିଛି ଥାଏ, ଅନ୍ତତଃ ସେଠିକୁ ତ ଯିବାଟା ନିଶ୍ଚିତ ନା। ତେଣୁ ସେଠିକି ଗଲାବେଳେ ମୁଁ ନିଶ୍ଚିତ କହିପାରିବି ଯେ ଆପଣ ଛାଡ଼ିଥିବା ସଂସାର ଭିତରେ ମୁଁ କିଛି କରିକି ଆସିଛି, ଆତ୍ମସହକାରେ କହିପାରିବି। ଆଉ ଗୋଟେ ଜିନିଷ, ଯେତେବେଳେ କୌଣସି ଦୁଃଖ ପଡ଼େ କି ଅସୁବିଧା ପଡ଼େ କି କୌଣସି ଗୋଟେ ସମସ୍ୟାର ସମ୍ମୁଖୀନ ହୁଏ, ସେତେବେଳେ ମୁଁ ନିର୍ବିଘ୍ନରେ ମୁଣ୍ଡ ଉପରେ ଥିବା ସୂର୍ଯ୍ୟ ଆଉ ମାଟିରେ ତଳେ ଥିବା ଧର୍ମ ରାସ୍ତାକୁ ଏତିକି କହିପାରେ, ଛାତିରେ ହାତ ଦେଇ କହିପାରେ, ମୁଁ ତ କିଛି କ୍ଷତି କରିନଥିଲି କାହାର, ତେବେ ଏ ଅସୁବିଧା ମୋତେ କାହିଁକି ସୃଷ୍ଟି କଲ, ମୋ ପାଇଁ କାହିଁକି ଏ ପରିସ୍ଥିତିକୁ କ୍ରିଏଟ୍ କଲ? ତେଣୁ ଏତିକି ମୋ ଭିତରେ ଆତ୍ମବିଶ୍ୱାସ ଅଛି, ପଥର ପଡ଼ିବାକୁ ଥିଲେ ତା ପଥର ହେଇଯାଏ।
ଆଜ୍ଞା ମ୍ୟାଡ଼ାମ, ନିଶ୍ଚିତ ଭାବେ ଆପଣ ଏତେ ଗୋଟେ ଲାଇମଲାଇଟ୍କି ଆସିଛନ୍ତି, ଗୋଟେ ନିସ୍ୱାର୍ଥପର ଭାବେ ଏତେ ମହିଳାକୁ ସ୍ୱାବଲମ୍ବୀ କରିଛନ୍ତି, ଆପଣଙ୍କ କିଛିଟା ଲକ୍ଷ୍ୟ ବର୍ତ୍ତମାନ ପୂରଣ ହେଇଛି। ଆଉ କ'ଣ ଗୋଟେ ଲକ୍ଷ୍ୟ ଅଛି ଯୋଉଟା ପୂରଣ ହେଇପାରିଲେ ଆପଣ ଭାବେ ମୋର ସବୁ ଲକ୍ଷ୍ୟ ପୂରଣ ହେଇଗଲା?
ମୁଁ ତ ଆଜ୍ଞା ଭୁବନେଶ୍ୱରରେ ମୋର କର୍ମଭୂମି, ଭୁବନେଶ୍ୱରରେ ଗୋଟେ ପରିଚୟ ତିଆରି କରି ସାରିଛି, କିନ୍ତୁ ଗୋଟେ ଲକ୍ଷ୍ୟ ରଖିଛି, ଗଛର ପତ୍ର ଯେତେ ଦୂରରେ ଉଡ଼ିକି ପଡ଼ିଲେ ବି ମୂଳ ଗଛର ପରିଚୟ ନେଇକି ପରିଚିତ ହୁଏ।
ହ୍ୟାଲୋ, ବର୍ତ୍ତମାନ ମୁଁ ଆଉ ଗୋଟିଏ ସମ୍ମାନ ଅଛି, ସେ ବିଷୟରେ ମୁଁ ପ୍ରଥମେ ଦୁଇ ପଦ କହିବି।
ତେଣୁ ମୋର ଜନ୍ମଭୂମି ହେଉଛି ପୁରୀ।
ଏଥର ଚଳିତ ବର୍ଷ ପୂଜାରେ ଆମେ ଏଟାକୁ ନୂଆ କରି ଆପଣେଇଛୁ।
ତେଣୁ ପୁରୀ ଜିଲ୍ଲାରେ ମୁଁ 2025 ଭିତରେ ମିନିମମ୍ 15,000 ଚାଷୀଙ୍କୁ ମୋ ଏଫ୍ଏ ମାଧ୍ୟମରେ ସାମିଲ କରି ସେମାନଙ୍କୁ ସରକାରଙ୍କ ଦ୍ୱାରା ସୁବିଧା ସୁଯୋଗ ଦେଇ ସେମାନଙ୍କୁ ଉତ୍ପାଦନ କ୍ଷେତ୍ରରେ ବା ମାନେ ଚାଷ କ୍ଷେତ୍ରରେ ଉନ୍ନତି କରିବା ପାଇଁ ଗୋଟେ ନୂଆ ବିକଳ୍ପ ଜିନିଷଟି ମୋ ମନ ଭିତରକୁ ଆସିଛି।
ସେଥିରେ ରହିଛି ଆମେ ରାଜଧାନୀ ରତ୍ନ ଯେଉଁଟାକୁ ପ୍ରଦାନ କରିଥିଲୁ, ତା ମଧ୍ୟରୁ ଆମେ ଭାବିଲୁ ଯେ ଆମ ଅଞ୍ଚଳରେ, ଏଇ ଧର୍ମନଗର ଅଞ୍ଚଳରେ ଏମିତି ବହୁତ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ କି ଆମକୁ ବିଗତ 30-40 ବର୍ଷ ଧରି ଆମକୁ ସେବା ଯୋଗାଇ ଆସୁଛନ୍ତି ବିଭିନ୍ନ କାର୍ଯ୍ୟ ମାଧ୍ୟମରେ।
ତେଣୁ ନିହାତି ଭାବରେ 2025 ସୁଦ୍ଧା ମୁଁ 15,000 ଚାଷୀଙ୍କୁ ମୋ ଏଫ୍ଇଓ ମାଧ୍ୟମରେ ସଶକ୍ତ କରାଇବା ପାଇଁ ଲକ୍ଷ୍ୟ ରଖିଛି।